ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ଆଲୋଚନା ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। କିଛି ସମୟ ଆଗରୁ ଆମେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ। ତେବେ ଆଜିର ଏହି ଆହ୍ୱାନ ଏବଂ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ, ଏସବୁକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଥିବ, ଆମ ମନରେ ବି କିଛି ପ୍ରଶ୍ନ ଉଠିଛି। ଆମ ମନରେ ପ୍ରଶ୍ନ ଉଠିଛି ନବୀନ ପଟ୍ଟନାୟକଙ୍କ ଆହ୍ୱାନର ପ୍ରାସଙ୍ଗିକତା ନେଇକି, ସେ ବିଷୟରେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସେଇ ପ୍ରଶ୍ନ ଯାହାକି ଅନ୍ୟମାନଙ୍କ ମନରେ ବି ଉଠୁଛି, ମୋ ମନରେ ବି ଉଠୁଛି, ସମସ୍ତଙ୍କ ମନରେ ଉଠୁଛି ଯେ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ କିଛି ଟାସ୍କ ଦେଇଥିଲେ। ଗୋଟେ ରବିବାର ଦୀପ ଜଳାଇବା କଥା ଆସିଲା, ତା ପୂର୍ବରୁ ଯେଉଁ ଥାଳି ବାଡ଼େଇବା, ଘଣ୍ଟି ବଜେଇକି ଲୋକମାନଙ୍କୁ ଗୋଟେ ଆହ୍ୱାନ ଦିଆହେଇଥିଲା ଯେ କୋଭିଡ଼-19 ଯୋଦ୍ଧାମାନଙ୍କୁ ଏଇଭଳି ଆମେ ସମର୍ଥନ କରିବା, ତାଙ୍କୁ ଗୋଟେ ସାହସ ଯୋଗାଇବା ଏଇ ଲଢ଼େଇରେ ଲଢ଼ିବା ପାଇଁ ଆହୁରି ସାହସର ସହିତ। ତ ଆପଣଙ୍କୁ ଲାଗୁଛି କି ନବୀନ ପଟ୍ଟନାୟକ ଆଜି ଯେଉଁ ଆହ୍ୱାନ କରିଥିଲେ ପୂର୍ବରୁ, ଆଜି ଯେଉଁ ସାମୂହିକ ଭାବେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କଲେ, ତ ଏଇ ପୂର୍ବ ଟାସ୍କର ଏଇଟା ଗୋଟେ କପି ପେଷ୍ଟ ଭଳିଆ ଆପଣଙ୍କୁ ଲାଗୁଛି କି?
ହଁ, ନିଶ୍ଚିତ ଭାବରେ କହିପାରିବା। କିଛି ନରେନ୍ଦ୍ର ମୋଦି ନବୀନଙ୍କଠୁ ଶିଖିଛନ୍ତି, କିଛି ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ଠାରୁ ଶିଖିଛନ୍ତି। କାରଣ ଇଏ ପ୍ରଥମେ ତାଲାବନ୍ଦ ଘୋଷଣା କରିଥିଲେ। କୋଭିଡ଼ ବିରୁଦ୍ଧରେ ଯେଉଁ ଯୁଦ୍ଧ ଘୋଷଣା କରିବା ଆରମ୍ଭ ହୋଇଯାଇଥିଲା ଭାରତବର୍ଷରେ, ତ ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନ୍, ତାଲାବନ୍ଦ ଘୋଷଣା କଲା ଏବଂ ତା'ର 2 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲକଡାଉନ୍ ଘୋଷଣା କଲେ। ସିଏ ସେଠି ଶିଖିଲେ ବୋଲି କୁହାଯିବ। ଠିକ୍ ସେହିପରି ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ଥାଳି ଘଣ୍ଟ ବାଡ଼େଇବା, ଦୀପ ଜାଳିବା, ପୁଷ୍ପ ବର୍ଷଣ କରିବା ଆଦି କାର୍ଯ୍ୟକ୍ରମରୁ ହୁଏତ ଶିଖିକରି ଇଏ ବି ଗୋଟେ ଇଭେଣ୍ଟ ଆୟୋଜନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ, କୋଭିଡ଼ ଯୋଦ୍ଧାମାନଙ୍କୁ ସମର୍ଥନ କରିବା ପାଇଁ, ଶୁଭେଚ୍ଛା ଦେବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ କରାଯାଇଛି କାର୍ଯ୍ୟକ୍ରମଟି ମନ୍ଦ ନୁହେଁ। ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର ଠିକ୍ ଅଛି। ରାଜ୍ୟବାସୀ ବନ୍ଦେ ଉତ୍କଳ ଜନନୀ ଗାନ କରିକରି ସମସ୍ତ କୋଭିଡ଼ ଯୋଦ୍ଧାଙ୍କୁ ସମର୍ଥନ କରିବା, ସମ୍ବର୍ଦ୍ଧନା ଦେବା ଏବଂ ତାଙ୍କ ଆଦର କରିବାର କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ ଆମର ଜାତୀୟ ସଙ୍ଗୀତ ଭାବରେ ଯଦିଓ ଏପର୍ଯ୍ୟନ୍ତ ମର୍ଯ୍ୟାଦା ପାଇନି ରାଜ୍ୟ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଚିଠିଟି ଜାରି କରିଛନ୍ତି ଇଂରାଜୀରେ, ସେଥିରେ ଏକ ଷ୍ଟେଟ୍ ଆନ୍ଥେମ୍ ବା ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦେଇଛନ୍ତି। ସେ ଗାନ କରିବା ଯେଉଁ ତାର ଆତ୍ମା, ତାର ଗୀତର ଯେଉଁ ଉଦ୍ଦେଶ୍ୟକୁ ସମସ୍ତେ ପାଳନ କରିବା ଉଚିତ। ଅନ୍ତତଃ ବନ୍ଦେ ଉତ୍କଳ ଜନନୀ କହିବା ପରେ ବା ସେ ଗୀତଟି ଗାନ କରିବା ପରେ ଆମେ ଉତ୍କଳ ମାତାର ସେଇଭଳି ବନ୍ଦନା କରିବା ଦରକାର ସବୁଦିନ ପାଇଁ। ଉତ୍କଳ ମାତାକୁ ଲୁଟ୍ କରିବା ଉଚିତ ନୁହେଁ, ଉତ୍କଳୀୟଙ୍କୁ ଲୁଟ୍ କରିବା ଉଚିତ ନୁହେଁ, ଉତ୍କଳଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ। ଉତ୍କଳୀୟଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତେ ଅଭିପ୍ରେତ ହେବା ଉଚିତ। ମୁଁ ବଢ଼ିଯିବି, ଅନ୍ୟମାନେ ପଛେଇ ଯାଆନ୍ତୁ, ଏଭଳି ଆଭିମୁଖ୍ୟ ନେଇକରି ଯଦି ଏ ଗାନ କରାଯିବ ବା ଏଇ ଗାନ କରିକରି ଆମେ ପୁଣି ଯାଇକରି ଉତ୍କଳର ପାଣି ପାଗ ପରିବେଶକୁ ଲୁଟ୍ କରିବା, ଓଡ଼ିଆମାନଙ୍କୁ ଅଣହେଳା କରିବା, ତାହେଲେ ଏଇଟା ବି ଜାତୀୟ ସଙ୍ଗୀତ ଗାନର, ସାମୂହିକ ଗାନର କିଛି ଅର୍ଥ ରଖିବ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି, ସେ ଯେଉଁ ଯେତେବେଳେ ଉତ୍କଳ ମାତା କଥା ଆସିବ, ଯେତେବେଳେ ଉତ୍କଳ ଜନନୀ କଥା ଆସିବ, ଆମେ ତାକୁ ବନ୍ଦନା କରିବା କଥା ଆସିବ, ସେତେବେଳେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଯେଉଁ ଏଇଠି ଭାଷା, ଏଠିକା ଲୋକଙ୍କର ବିକାଶ କଥା କୁହନ୍ତୁ, ସବୁକିଛି ଆସିବ। ତା ଭିତରେ ଆମେ ଏବେ ଦେଖୁଛେ ନବୀନ ସରକାର ତାର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ କରିସାରିଛନ୍ତି ଏବଂ 20 ବର୍ଷ ୟା ଭିତରେ ବିତି ସାରିଛି। ତ ସେଇ 20 ବର୍ଷରେ ଏଇ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାଷାକୁ ସେ କେଉଁଭଳି ଭାବେ ଆଗକୁ ନେଇଛନ୍ତି କିମ୍ବା କିଛି ପଦକ୍ଷେପ ନେବାରେ ନିଜେ ଘୋଷଣା କରିଛନ୍ତି ଏବଂ ବିଫଳ ହେଇଛନ୍ତି, ସେଭଳି କିଛି ଆପଣଙ୍କୁ ପୁରା 20 ବର୍ଷକୁ ଆପଣ କେଉଁଭଳିଆ ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇ 20 ବର୍ଷ ଭିତରେ ଆମେ ଅବକ୍ଷୟ ଆରମ୍ଭ ହେଇଛି ବୋଲି କହିପାରିବା ନାହିଁ, ଅବକ୍ଷୟ ଚରମ ସୀମାରେ ପହଞ୍ଚିଛି ବୋଲି କହିପାରିବା। ଏଇ ଅବକ୍ଷୟର ଧାରା, ଉତ୍କଳ ସଂସ୍କୃତିର ଅବକ୍ଷୟର ଧାରା, ଏହା ୟାଙ୍କ ପୂର୍ବରୁ ବି, ଏ 20 ବର୍ଷ ପୂର୍ବରୁ ବି ଆରମ୍ଭ ହୋଇସାରିଥିଲା। ଶାସନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ସବୁଠି ଆରମ୍ଭ ହୋଇସାରିଛି। ଏବେ ଦେଖନ୍ତୁ, ଆମେ ଯଦି ଦେଖିବା, ଆଚ୍ଛା, ଓଡ଼ିଶାର କେଉଁ ସହରରେ ଛିଡ଼ା ହେଲେ ଆପଣ କହିପାରିବେ ଯେ ଏଇଟା ହେଉଛି ଓଡ଼ିଆ ଓଡ଼ିଶା, ଓଡ଼ିଆ ଭାଷାଭାଷୀ ଏକ ପ୍ରଦେଶର ସହର ବୋଲି? ଏଠି ସବୁଠି ଇଂରାଜୀରେ। ଆମ ରାଜଧାନୀ ଭୁବନେଶ୍ୱରର କୌଣସି ବଜାରରେ, ସେ ଯେଉଁ ଶହୀଦ ନଗର କୁହନ୍ତୁ, ସତ୍ୟନଗର କୁହନ୍ତୁ, ବାପୁଜୀ ନଗର କୁହନ୍ତୁ, ଅଶୋକ ନଗର କୁହନ୍ତୁ, ଯେଉଁଠି ମାର୍କେଟ ବିଲ୍ଡିଂରେ କୁହନ୍ତୁ, କେଉଁଠି ଆପଣ ଦେଖିବେ ଓଡ଼ିଆ ଭାଷାର ବିରଳ, ଅତି ବିରଳ। ଓଡ଼ିଆ ଭାଷାର ଫଳକ କେଉଁଠି ଦେଖିବାକୁ ପାଇବେନି, ସବୁ ଇଂରାଜୀରେ ଦେଖିବେ। ଏଇଟା କ'ଣ ଓଡ଼ିଆ ସଂସ୍କୃତିର କଥା, ଓଡ଼ିଶାର କଥା? ବନ୍ଦେ ଉତ୍କଳ ଜନନୀ ଆମେ ଗାଇବା। ଆମେ ଭାଷାରେ ବର୍ତ୍ତମାନ ସବୁ ଇଂରାଜୀ ପ୍ରେମ। ଇଂରାଜୀ ଭାଷା ଶିକ୍ଷା କରିବାର କିଛି ଅସୁବିଧା ନାହିଁ। ଉର୍ଦ୍ଦୁ, ଆରବିକ, ପାର୍ସୀ ଶିଖିବାରେ, ଜର୍ମାନୀ, ଫ୍ରେଞ୍ଚ ଶିଖିବାରେ କିଛି ଅସୁବିଧା ନାହିଁ। ଭାଷା ଶିଖିକିରି ଆମେ ଜ୍ଞାନ ଆହରଣ କରିପାରିବା। କିନ୍ତୁ ତା ଅର୍ଥ ନୁହେଁ ଯେ ସେଇ ଭାଷାଟି ଜରିଆରେ ସେଇ ଦେଶର ସଂସ୍କୃତିକୁ ଆମେ ଆମଦାନୀ କରି ଆଣିବା ଏବଂ ସେ ସଂସ୍କୃତିକୁ ଏଠି ଚଳେଇବା, ସେଇଟା ଠିକ୍ ନୁହେଁ। ଆମେ ଉତ୍କଳୀୟ ସଂସ୍କୃତି ଭିତରେ ରହିକି ଅନ୍ୟ ଭାଷା ଶିକ୍ଷା କରିପାରିବା, ଏଇଟା ହେବା କଥା। ଇଏ ଗୋଟେ ଭାଷା ସଂସ୍କୃତିର ମାନେ ଅବକ୍ଷୟ ନିଶ୍ଚିତ ହେଇଛି। ସେଇଭଳି ଆମ ପୋଷାକ ସଂସ୍କୃତିର ଅବକ୍ଷୟ ହେଇଛି। ଆମେ କେଉଁ ଓଡ଼ିଆ ପୋଷାକ ଏବେ ପିନ୍ଧୁଛନ୍ତି? ଆମେ ଆମର ଉତ୍କଳୀୟ ଧୋତି, ପଞ୍ଜାବୀ ଗାମୁଛା କି ଆମର ଖୋର୍ଦ୍ଧା ଲୁଙ୍ଗି ଯେମିତି କି ସେମିତି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଫାଢ଼ୀକୁ ମହିଳାମାନେ ରକ୍ଷା କରିଛନ୍ତି, ତାଙ୍କର ବେଶ ପୋଷାକ ଉତ୍ସବ ଅନୁଷ୍ଠାନରେ ପିନ୍ଧୁଛନ୍ତି, କେତେକ ଧନୀ ଲୋକ ନିତ୍ୟ ନୈମିତିକ ଭାବରେ ପିନ୍ଧୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଭଳି ଭାବରେ ପୁରୁଷମାନେ ବି ଓଡ଼ିଆ ପୋଷାକ ପିନ୍ଧିବା କଥା, ନିହାତି ଜାତୀୟ ପୋଷାକ ପିନ୍ଧିବା କଥା, ଜାତୀୟ ଭାବ ଉଦ୍ରେକ କରିବ ସେଟା। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଏମିତି ଦେଖାଯାଏନି। ଅନ୍ୟ ମନ୍ତ୍ରୀମାନେ ମୁଁ ଦେଖିଛି, ବହୁ ରାଜ୍ୟର ମନ୍ତ୍ରୀ ସେମାନଙ୍କ ନିଜ ରାଜ୍ୟର ପୋଷାକ ପିନ୍ଧିକିରି ବିଦେଶ ଗସ୍ତ ବି କରିଛନ୍ତି, ଦିଲ୍ଲୀ ଯାଆନ୍ତି। ତାମିଲନାଡ଼ୁର ଲୋକ ତ ତାଙ୍କର ଯେଉଁ ଅଙ୍ଗବସ୍ତ୍ରମ କହୁଛି ଫାଲଟା ପିନ୍ଧିକିରି, ଫାଲଟା ମାରିକି ଧୋତି ପିନ୍ଧିକି ସେମାନେ ଦିଲ୍ଲୀ ଯାଆନ୍ତି, ପାର୍ଲାମେଣ୍ଟ ଯାଆନ୍ତି, ଆମେରିକା ବି ଯାଆନ୍ତି। ଆମେ ସେମିତି କରିପାରୁଛନ୍ତି? ଏଇଟା ହୀନମନ୍ୟତାର କଥା ଆମ ପୋଷାକ ସଂସ୍କୃତିରେ। ଖାଦ୍ୟ ସଂସ୍କୃତି କଥା ଯଦି ଆମେ କହିବା, ଖାଦ୍ୟ ସଂସ୍କୃତିରେ ଆମେ ତ ଆମ ଖାଦ୍ୟ ସଂସ୍କୃତି ଏକରକମ ଭୁଲି ଯାଇଛନ୍ତି କହିଲେ ଚଳେ, ବିଶେଷ କରି ସହରବାସୀ। ଗାଁ ଗହଳରେ ଏବେ ବି କିଛି ଉଜ୍ଜୀବିତ ଆମର ପିଠା ସଂସ୍କୃତି, ପିଠା ଖାଦ୍ୟ, ଆମ ରାନ୍ଧଣା ଷ୍ଟାଇଲ୍ ସବୁ ଅଛି କି ଆଜିକାଲି? ଆଜିକାଲି ସହରରେ ଆମେ ଆଜି ଓଡ଼ିଶାରେ ଯେକୌଣସି ସହରକୁ ଗଲେ ସକାଳ ଜଳଖିଆ ହେଉଛି ସାଉଥ୍ ଇଣ୍ଡିଆନ୍, ଦକ୍ଷିଣ ଭାରତୀୟ, ସେ ଉତ୍ଥାପମ, ଦୋସା, ବରା ଇତ୍ୟାଦି, ସମ୍ବର ଚଟଣିର କଥା ପଡ଼ୁଛି। ସେଇଭଳି ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ କଥା କହିଲେ ତୁମେ ପଞ୍ଜାବୀ ତଡ଼କା ସହିତ ସେ ନାନ୍ ଫାନ୍ ରୁଟି କଥା କହିବ। ସେ ବହୁରାଷ୍ଟ୍ରୀୟ ଭୋଜନ ବି ବଡ଼ ବଡ଼ ହୋଟେଲରେ ବହୁରାଷ୍ଟ୍ରୀୟ ଭୋଜନ ସବୁ ଦିଆଯାଉଛି ଇଏ କରିକିରି। ଆମ ଖାଦ୍ୟ ସଂସ୍କାର କାହିଁ? ଆମ ଭାଷା ସଂସ୍କାର ନାହିଁ, ଆମ ପୋଷାକ ସଂସ୍କାର ନାହିଁ। ଆହୁରି ବି ବହୁତ ସଂସ୍କାରର କଥା, ଯେମିତି ବହୁତ ସମୟରେ କୁହାଯାଏ ଏଇ ଯେଉଁ ଫାଦର୍ସ ଡେ, ମଦର୍ସ ଡେ, ସେ ଭାଲେଣ୍ଟାଇନ୍ ଡେ, ଅମୁକ ସମୁକ କଥା, ଏଗୁଡ଼ାକ ସବୁ ପ୍ରାଧାନ୍ୟ ବିସ୍ତାର କଲାଣି। ଆମ ସଂସ୍କାରର ନଥିଲା ଶ୍ରାବଣ ମାସରେ ଶିବ ପୂଜା ବା ପାଣି ପଠାଇବା, କାରଣ ରାଜସ୍ଥାନର ସଂସ୍କୃତି, ସେଠି ବର୍ଷା ଦିନେ ପାଣିର ଅଭାବ ଥାଏ, ସେ ତାଙ୍କର ପକେଇଲେ। ଆମର ତ ସବୁଠି ଶିବ ମନ୍ଦିର ଗୁଡ଼ିକ ସବୁଦିନ ପୂଜା, ପାଣିରେ ଭାସି ଯାଉଛନ୍ତି ଅଧିକାଂଶ ଜାଗାରେ। ଆମେ ସେ କଥା କରିବା। ଆମର ରକ୍ଷାବନ୍ଧନ ନଥିଲା, ଆମର ଗହ୍ମା ପୁନେଇ ଥିଲା, କିନ୍ତୁ ରକ୍ଷାବନ୍ଧନ ହେଲା। ଆମର ନୂଆବର୍ଷ ପାଳନ କଥା, ଆମ ଓଡ଼ିଆ ସଂସ୍କାରର ନୂଆବର୍ଷ ହେଉଛି ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆମେ ତାକୁ ଠିକ୍ ସେଇଭଳି ପାଳନ କରୁଛନ୍ତି ଯେଉଁଭଳି ଭାବରେ ପାଳନ କରୁଛନ୍ତି ଇଂରାଜୀ ନୂଆବର୍ଷ ଜାନୁଆରୀ 1। ଆମ ସଂସ୍କାର ସଂସ୍କୃତିକୁ ଆମେ ଭୁଲି ଯାଉଛନ୍ତି ନିଜେ। ଏଥିରେ ସରକାରଙ୍କର କିଛିଟା ଦୋଷ ହେଉଛି, ସାମାଜିକ ଭାବରେ ବି, ସାମୂହିକ ଭାବରେ ଲୋକମାନଙ୍କର ବି ଦୋଷ ରହୁଛି। ଏଠି ବନ୍ଦେ ଉତ୍କଳ ଜନନୀ ଗାନ କରି ଆମେ ତାର କାହାର ବନ୍ଦନା କରୁଛୁ? ଉତ୍କଳୀୟ ସଂସ୍କାରର, ଉତ୍କଳୀୟ ସଂସ୍କୃତିର ନା ବିଦେଶୀ ସଂସ୍କୃତିକି? କାଲି ସକାଳେ ଏଇଠୁ ଗାଇ ଦେଇକି ସକାଳେ ପୁଣି ସନ୍ଧ୍ୟାରେ ଯାଇକରି ଅନ୍ୟ, ନା ସନ୍ଧ୍ୟାରେ ଗାଇ ଦେଇକି ରାତିରେ ଯାଇକରି ଆମେ ଅନ୍ୟ ସଂସ୍କାରର ପୂଜା କର, ଅନ୍ୟ ସଂସ୍କୃତିର ପୂଜା କରିବା, ଏହାର କିଛି ମାନେ ନଥାଏ। ସେଇଭଳି ଭାବରେ ଆମେ କହିବା, ଆମେ ଓଡ଼ିଶାର ଏଇଠୁ ବନ୍ଦେ ଉତ୍କଳ ଜନନୀ ଗାନ କରିକି ଯାଇକି ପୁଣି ନଈର ବାଲି ସବୁ ଚୋରି କରିବା, ପୁଣି ଯାଇକି ଖଣି ଖୋଳିକରି ଲୁଟପାଟ କରିବା ବେଆଇନ ଭାବରେ, ଓଡ଼ିଆ ଓଡ଼ିଆକୁ ଶୋଷଣ କରିବ, ଓଡ଼ିଆ ଓଡ଼ିଆ ବିରୁଦ୍ଧରେ ଲାଗିବ, ପରସ୍ପରକୁ ଘୃଣା, ବିଦ୍ୱେଷ, କ୍ରୋଧ, ଏସବୁ ମାନେ ୟାର କିଛି ନାହିଁ। ଆମେ ଏକତାର ପ୍ରଦର୍ଶନ କଲେ, ମାନେ ଏକଜୁଟ ହେଇକି ଓଡ଼ିଆ ଜାତି ରହିବା ଦରକାର। ଓଡ଼ିଆ ଜାତି ଏକଜୁଟ ରହିଲେ, ଓଡ଼ିଆର ସ୍ୱାଭିମାନ ଟେକ ରଖିଲେ, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିଲେ, ଓଡ଼ିଶା ସାମୂହିକ ଭାବରେ ଅଗ୍ରଗତି କରିପାରିବ, ଶକ୍ତିଶାଳୀ ହେଇପାରିବ।
ସେ ଯେଉଁ ଏକତା କଥା କହିଲେ ଆପଣ, ଆଜି ସେ ଏକତା କଥା ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ। ବନ୍ଦେ ଉତ୍କଳ ଜନନୀ ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଓଡ଼ିଆମାନଙ୍କର ଆତ୍ମା କହିଲେ ଚଳେ ବନ୍ଦେ ଉତ୍କଳ ଜନନୀ। ସେଟାକୁ ଯେଉଁ ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଥିଲେ, ତ ତାକୁ ସମର୍ଥନ ଜଣାଇକି ଆଜି ଦଳ ମତ ନିର୍ବିଶେଷରେ ଆମେ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ହେଇକି ମଧ୍ୟ ସେ ବି ମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ତ ଏଇଟା ଗୋଟେ ଦଳର କଥା ହେଇକି ନାହିଁ, ନବୀନ ପଟ୍ଟନାୟକ କଥା ହେଇକି ନାହିଁ, ସମସ୍ତେ ସମର୍ଥନ ଜଣାଇଛନ୍ତି। ତ ଏଇ ସମର୍ଥନ ଯେଉଁ ଦଳମତ ନିର୍ବିଶେଷ ଦେଖାହେଇଛି, ଏଇଟା ଉତ୍କଳ ପାଇଁ ଦେଖାହେଇଛି, ଓଡ଼ିଆ ପାଇଁ ଦେଖାହେଇଛି, ଓଡ଼ିଶା ପାଇଁ ଦେଖାହେଇଛି। ତ ଆଗକୁ ନବୀନ ପଟ୍ଟନାୟକ ବି ସେଭଳିଆ ଆପଣଙ୍କୁ ଲାଗୁଛି କି ପୁଣି ତାଙ୍କ ଟ୍ରାକ୍ ଚେଞ୍ଜ ହେବ, ପୁଣି ଥରେ ଯେଉଁ ସେଇ ସଂସ୍କୃତି କଥା କୁହନ୍ତୁ, କଳା କଥା କୁହନ୍ତୁ, ଭାଷା କଥା କୁହନ୍ତୁ, ସେଥିରେ ସୁଧାର ଆସିବ ନା ସେଥିରେ କ'ଣ ଏମିତି ସମସ୍ୟା ରହିଯାଇଛି ଯେ ପ୍ରକୃତରେ ସାଧନ ହେଇପାରୁନି?
ନବୀନ ବାବୁ ଯଦି ନିଜେ ବଦଳିବେ ବହୁତ ସୁଖର କଥା ହୁଅନ୍ତା, ଆମେମାନେ ବହୁତ ମାନେ ଗର୍ବିତ ଅନୁଭବ କରନ୍ତୁ ତାଙ୍କ ପାଇଁ। ନବୀନ ବାବୁ ନିଜେ ନିଜେ 20 ବର୍ଷ ହେଲାଣି ସେ ଓଡ଼ିଶା ଶାସନର ମୁଖ୍ୟ ପଦବୀରେ ଅଛନ୍ତି, ଏପର୍ଯ୍ୟନ୍ତ ନିଜେ ବଦଳିଲାଣି। ଓଡ଼ିଆରେ କେବେ ବି ସେ ନ ପଢ଼ିକିରି ଭାଷଣ ଦେଇପାରିଲେ ନାହିଁ, ଓଡ଼ିଆ ପଢ଼ିପାରିଲେ ନାହିଁ। ଆସେମ୍ବଲିରେ ହୁଅନ୍ତୁ, ଆସେମ୍ବଲି ବାହାରେ ହୁଅନ୍ତୁ, ସବୁବେଳେ ଗୋଟେ ଦେଖିକିରି ପଢ଼ିବେ। ଯଦି କିଛି ଓଡ଼ିଆରେ ଅଛି, ଇଂରାଜୀ ଦେଖିକି ବି ସେ ପଢ଼ୁଛନ୍ତି। ଏ କରିକିରି ସେ ନିଜେ କଲେ। ଓଡ଼ିଆ ଭାଷାରେ ଓଡ଼ିଆ ଶାସନ, ଓଡ଼ିଶାର ଶାସନ ଚଳାଇବା ପାଇଁ 1954 ମସିହାରୁ ପ୍ରାତଃସ୍ମରଣୀୟ ନବକୃଷ୍ଣ ଚୌଧୁରୀ ଆଇନ କରି ଯାଇଥିଲେ। ସେ ଆଇନକୁ କେହି ଲାଗୁ କଲେ ନାହିଁ। ଯାହା ହଉ, ନବୀନ ବାବୁଙ୍କ ସମୟରେ ବହୁତ ଆନ୍ଦୋଳନ ହେବା ଫଳରେ ସିଏ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ନିୟମ ବି ପରିବର୍ତ୍ତନ କରିଛନ୍ତି ସେ ବାବଦରେ। କିନ୍ତୁ କାର୍ଯ୍ୟକାରୀ ହେଲାଣି କି ସେ ନିୟମ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ଚାଲିଲାଣି କି? ସେ ନିଜେ ପରା ତାଙ୍କରି ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଯେଉଁ ଆଦେଶନାମା ଜାରି କରିଛନ୍ତି, ସେଟା ଇଂରାଜୀରେ ହେଇଛି। ଏଥିରେ ସେ କ'ଣ ବଦଳିଲେ ବୋଲି ଆମେ କେମିତି ହେବା? ସେ ବଦଳିବା ଦରକାର, ବଦଳି ନାହାନ୍ତି, ବହୁ ବିଳମ୍ବ ହେଇଗଲାଣି। ଏବେ ଯଦି କାଲି ସକାଳଠୁ ସେ ଓଡ଼ିଆରେ କଥାବାର୍ତ୍ତା କରିବେ ଏବଂ ଓଡ଼ିଆରେ ଦସ୍ତଖତ କରିବେ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଚଲେଇବେ, ତାହେଲେ ଆମେ କହିବା ବହୁତ ଭଲ କଥା। ସେଇଭଳି ଶାସନ ସଂସ୍କାର ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଦିଗରେ ଅଭିବୃଦ୍ଧ ହେବା ଦରକାର।
କେମିତି ହେବ ସେଟା? ଆମେ ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏକଜୁଟ ହେଇକରି ଆଜି ସଙ୍ଗୀତ ଗାନ କଲେ, ତାଙ୍କ ଆହ୍ୱାନକୁ ସମର୍ଥନ ଜଣାଇଲେ। ଠିକ୍, ତାଙ୍କ ଆହ୍ୱାନ ନୁହେଁ, ଏଇଟା ଓଡ଼ିଶାର ଆହ୍ୱାନ। ଓଡ଼ିଶାବାସୀ ଏକଜୁଟ ହେବା ହେଉଛି ଓଡ଼ିଶାବାସୀଙ୍କର ଆହ୍ୱାନ, ଓଡ଼ିଶାବାସୀଙ୍କର କଥା। ଇଏ ଆହ୍ୱାନ ହେଲା ପରେ କାଲି ସକାଳୁ ନବୀନ ବାବୁଙ୍କ ସରକାର ସେମିତି ନୀତି ପ୍ରଣୟନ କରିବେ କି ଏଠି ଓଡ଼ିଆ ଶିଳ୍ପୋଦ୍ୟୋଗୀ, ଓଡ଼ିଆ ବ୍ୟବସାୟୀମାନଙ୍କର ଙ୍କୁ ବେଶୀ ଅଗ୍ରାଧିକାର ମିଳିବ, ଓଡ଼ିଆ ଠିକାଦାରଙ୍କୁ ଅଗ୍ରାଧିକାର ମିଳିବ, ଓଡ଼ିଆ ଯୋଗାଣକାରୀମାନଙ୍କୁ ଅଗ୍ରାଧିକାର ମିଳିବ, ପ୍ରତ୍ୟେକ ସ୍ତରରେ ଓଡ଼ିଆ ଲୋକଙ୍କୁ ସେ ଗୁରୁତ୍ୱ ଦେବେ କି? ତାଙ୍କରି ଅମଳରେ ଆଗରୁ ସେ ଧାରା ଆରମ୍ଭ ହୋଇସାରିଥିଲା, ତାଙ୍କରି ଅମଳରେ ବେଶୀ ପଶି ଆସିଲେ ଅଣ ଓଡ଼ିଆ, ବାହାର ଲୋକ ଆସିକରି ଏଠି ଖଣି ଖାଦାନଠୁ ଆରମ୍ଭ କରି ଶିଳ୍ପ ବ୍ୟବସାୟ ସବୁ ଅକ୍ତିଆର କରିଗଲେଣି। ସବୁ ସହରରେ ଦେଖ, ସବୁ କ୍ଷେତ୍ରରେ ଦେଖ, ଖଣି କ୍ଷେତ୍ର ହେଉ, ଇସ୍ପାତ କ୍ଷେତ୍ର ହେଉ, ଆଲୁମିନିୟମ କ୍ଷେତ୍ର ହେଉ, କ୍ରୋମ୍ କ୍ଷେତ୍ର ହେଉ, ଷ୍ଟିଲ୍ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ ଆଜି ବଢ଼ି ଚାଲିଛି। ଏପରିକି ଆମ ପ୍ରଶାସନରେ ବି, ଶାସନ କ୍ଷେତ୍ରରେ ବି, ମାନେ ଅଫିସରମାନେ ଅଧିକାଂଶ ଅଣ ଓଡ଼ିଆ ଅଫିସରମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବେ, ଓଡ଼ିଆମାନେ କମ୍ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବେ। ଏଇଟା କାହିଁକି? ଏ ପାତ୍ର ଓଡ଼ିଆଙ୍କର ଦକ୍ଷତା ନାହିଁ? ଓଡ଼ିଆ ଯାଇକି ଆଜିକାଲି କେନ୍ଦ୍ରରେ ପା ଏତେ ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି, ଏଇଟା କି ଏଠି କରୁନାହାନ୍ତି? ଓଡ଼ିଶା ଏକଜୁଟ ହେବ, ଓଡ଼ିଆମାନେ ଏକଜୁଟ ହେବେ ସେତିକା ବେଳେ ଏବଂ ଓଡ଼ିଶାର ସ୍ୱାଭିମାନ ସଂସ୍କୃତି ବଜାୟ ରହିବ ସେତିକା ବେଳେ, ଟେକ ରହିବ ସେତିକା ବେଳେ ଯେତେବେଳେ ଓଡ଼ିଆଙ୍କର ଉନ୍ନତି ହେବ। ଓଡ଼ିଆ ଦୁର୍ବଳ ହେବେ, ଖାଲି ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ଏପଟରେ ତାଙ୍କୁ ଲୁଟପାଟ ଚାଲିଥିବ, ତାର କିଛି ଅର୍ଥ ନାହିଁ।
ତ ଆମେ ଯେତେବେଳେ ଭାଷା କଥା କହୁଛେ, ସଂସ୍କୃତି କଥା କହୁଛେ ଏବଂ ଓଡ଼ିଆ ଫାଷ୍ଟ କଥା ଆପଣ ଗୋଟେ କଥା ଉଠେଇଲେ ଯେ ଓଡ଼ିଆ IAS ଅଧିକାରୀମାନେ କେନ୍ଦ୍ରରେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ବର୍ତ୍ତମାନ PMର ଯେ ମୁଖ୍ୟ ସେ ଜଣେ ଓଡ଼ିଆ। ଏମିତିକି RBI governor କଥା କୁହନ୍ତୁ, ବହୁତ ବଡ଼ ପଦବୀରେ ଓଡ଼ିଆ ଅଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଠି ଯେଉଁ ସେମାନଙ୍କୁ ସୁଯୋଗ ମିଳୁନି କି ସେ ତ ଆମେ ଏଇଟା ସରକାରଙ୍କୁ ଦୋଷ ଦେଇକି ବସିଯାଉଛେ, ତ ଅନ୍ୟ ସବୁ ରାଜ୍ୟରେ ଯେମିତିକି ମହାରାଷ୍ଟ୍ର କଥା କୁହନ୍ତୁ, ଦକ୍ଷିଣ ଭାରତ କଥା କୁହନ୍ତୁ ଏବଂ ଅନ୍ୟ କିଛି ସ୍ଥାନରେ ସେ ସ୍ଥାନୀୟ ଲୋକ ତାକୁ ବିରୋଧ କରିବା ଆରମ୍ଭ କରିଥିଲେ ଅତୀତରେ, ଯେଉଁଟାକି ତାଙ୍କ ରାଜ୍ୟର ଲୋକଙ୍କୁ, ତାଙ୍କ ରାଜ୍ୟର ସଂସ୍କୃତିକୁ, ତାଙ୍କ ରାଜ୍ୟର ଭାଷାକୁ ସେଇଭଳିଆ ଅଧିକାର ମିଳୁ, ସମ୍ମାନ ମିଳୁ ବୋଲି ସେମାନେ ବହୁତ ଲଢ଼େଇ କରିଛନ୍ତି ଅତୀତରେ ଆମେ ଦେଖିଛେ। ତ ଓଡ଼ିଶାରେ ସେଭଳିଆ କିଛି ଆମେ ଏପର୍ଯ୍ୟନ୍ତ ଦେଖିପାରୁନେ ବଡ଼ ଆକାରର କିଛି ହେବାଟା, ଭାଷା ଆନ୍ଦୋଳନକୁ ଛାଡ଼ିଦେଲେ। ଆପଣଙ୍କୁ ଲାଗୁଛି କି ରାଜନୈତିକ ଦଳମାନେ ମଧ୍ୟ ଏଥିରେ ପଛରେ ଅଛନ୍ତି, ସେଭଳିଆ କିଛି ସଂଗଠନ ବି ମୁଣ୍ଡ ଟେକିନି ଯେ କିଏ ପ୍ରସଙ୍ଗ ଉଠେଇବ?
ନିଶ୍ଚିତ, ରାଜନୈତିକ ନେତୃତ୍ୱର ଦୁର୍ବଳତା କାରଣରୁ ଓଡ଼ିଶାବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛନ୍ତି, ହେଇ ଚାଲିଛନ୍ତି। ସେ ଦୁର୍ଦ୍ଦଶାର ଅନ୍ତ ଏପର୍ଯ୍ୟନ୍ତ ଘଟିନାହିଁ, ନବୀନ ବାବୁଙ୍କ ଅମଳରେ ବି ଘଟିନାହିଁ। କେମିତି ହେଇଛି ଆମେ ଦେଖନ୍ତୁ, 1936 ମସିହାରେ ଆମର ଗୋଟେ ପରିଚୟ ନଥିଲା। ବ୍ରିଟିଶ ଶାସନ ଅଧୀନ ଥିଲାବେଳେ ବିହାର, ବଙ୍ଗ, ଓଡ଼ିଶା ମିଶିକି ଥିଲା। ପରବର୍ତ୍ତୀ ସମୟରେ ପୁଣି ମଧ୍ୟପ୍ରଦେଶରେ ଅଧାରେ ମିଶିଗଲା ବୋଲି ସମ୍ବଲପୁର ଅଞ୍ଚଳ ସେଠି ବିଦ୍ରୋହ ହେଲା। ଭାଷା ଆନ୍ଦୋଳନଟା ପ୍ରକୃତରେ ସମ୍ବଲପୁରରୁ ହିଁ ଆରମ୍ଭ ହେଇଛି। ସମ୍ବଲପୁରବାସୀଙ୍କୁ ଧନ୍ୟବାଦ, ସେମାନେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଆନ୍ଦୋଳନ କରିଥିଲେ। ଯାହା ହଉ, ଏହି ସମୟରେ ମଧୁସୂଦନ ଦାସ ନେତୃତ୍ୱ ନେଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ନାମରେ ଗୋଟେ ନୂଆ ରାଜ୍ୟ ଗଠନ ହେଲା। ଯେତେବେଳେ ଗଠନ ହେଲା, ସେତେବେଳେ ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବି ଓଡ଼ିଶା ବାହାରେ ରହିଗଲା। ଦରକାର ପଡ଼ୁଥିଲା ସେତେବେଳେ, ଆମେ ଯେତେବେଳେ ସ୍ୱାଧୀନ ହେଲେ, ଭାରତବାସୀ ଯେତେବେଳେ ସ୍ୱାଧୀନ ହେଲେ ବ୍ରିଟିଶ ଶାସନ ଅଧୀନରୁ, ଯେତେବେଳେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ଗୋଟେ ବସିଥିଲା 1952-54 ମସିହାରେ ସେ କାର୍ଯ୍ୟ, ସେତେବେଳେ ଆମେ ପୁଣି ଥରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ନିଜ ରାଜ୍ୟକୁ ଆଣିପାରିଥାନ୍ତେ। କିନ୍ତୁ ତତ୍କାଳୀନ ନେତୃତ୍ୱର ଦୁର୍ବଳତା କାରଣରୁ ଆମେ ସେ ଅଞ୍ଚଳ ଗୁଡ଼ିକୁ ହରାଇଲେ। କେଉଁ ଅଞ୍ଚଳ? ଆନ୍ଧ୍ରପ୍ରଦେଶରେ ଆଜି ବି ଶ୍ରୀକାକୁଲମ ଜିଲ୍ଲାର ଅଧେ ହେଉଛି ଓଡ଼ିଶାର ଥିଲା। ଓଡ଼ିଆ ଭାଷାଭାଷୀ ଲୋକ ଏବେ ବି ଅଛନ୍ତି ସେଠି। ଟିକାଲି, ମଞ୍ଜୁଷା ଫଞ୍ଜୁଷା ଅଛନ୍ତି ସେଠି। ଜଣେ ମନ୍ତ୍ରୀ ହେଇଥିଲେ ଭି କିଶୋର ଚନ୍ଦ୍ର ସିଂହ, ଉପା ସରକାର ଅମଳରେ ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ, ସ୍ପଷ୍ଟ ଓଡ଼ିଆ କହନ୍ତି। ସେ ନିଜେ କହନ୍ତି, ଆମର ପୂର୍ବପୁରୁଷ ସବୁ ଓଡ଼ିଆ ଥିଲେ, ଆମେ ସବୁ ଓଡ଼ିଶାର ଅଞ୍ଚଳରେ ଭାଷାଭାଷୀ ଥିଲୁ। ବହୁ ଅଞ୍ଚଳ ସେମିତି ଅଛି। ସେମିତି ପଶ୍ଚିମବଙ୍ଗରେ ମେଦିନପୁରଟା ଅଧିକାଂଶ ଥିଲେ ଓଡ଼ିଆ। ବର୍ତ୍ତମାନ ସେ ବଙ୍ଗାଳୀ ହେଇକି ସବୁ ଜାନା, ସବୁ ଜେନା, ସବୁ ଜାନା, ମହାନ୍ତି ସବୁ ମାଇତି ହେଇଯାଇଛନ୍ତି, ବଙ୍ଗଳା ଭାଷାରେ ସେ ପାଠ ପଢ଼ୁଛନ୍ତି। ପଶ୍ଚିମବଙ୍ଗ ରହିଲା, ପଶ୍ଚିମବଙ୍ଗ ତାଙ୍କ ଭାଷା ଶିଖିଗଲେ ସେଠି। ଝାଡ଼ଖଣ୍ଡରେ ଷଢ଼େଇକଳା, ଖରସୁଆ ଏପର୍ଯ୍ୟନ୍ତ ଆମର ମିଶି ପାରିଲାନି, ବିଚ୍ଛିନ୍ନାଞ୍ଚଳ ଭାବରେ ଗଣିତ ହେଇକି ରହିଛି। ସେଇଭଳି ଛତିଶଗଡ଼ର ବସ୍ତର ଅଞ୍ଚଳର କିଛି ଅନେକ ଅଞ୍ଚଳ, ରାୟଗଡ଼ ଫାୟଗଡ଼ ମୁଁ ଯାଇଛି ନିଜେ, ସେଠି ଦେଖିଛି ଓଡ଼ିଆ ଭାଷାଭାଷୀ ଲୋକ ଗାଁ ଗହଳିରେ ଏବେ ବି ଅଛନ୍ତି, ଜଗନ୍ନାଥ ମନ୍ଦିର ସବୁ ଅଛି। ସେସବୁ ରହିଗଲା ବାହାରେ, ଆମେ ତାକୁ ନିଜର କରିପାରିଲେ ନାହିଁ। ଗଲା କଥା ଗଲା, ଯେତିକି ବି ରହିଲା ଆମ ପ୍ରଦେଶରେ, ଯେତିକି ଆମ ସୀମା ହେଲା, ତାକୁ ବି ଆମେ ରକ୍ଷା କରିପାରୁନାହାନ୍ତି। ଆମର ବିଭିନ୍ନ ସରକାର, କେବଳ ନବୀନ ବାବୁଙ୍କ ସରକାର ନୁହେଁ, ଗଡ଼ି ଆସିଥିବା ବହୁ ସରକାରଙ୍କ ସମୟରୁ ଆମର ଭାଷା ସୀମା ବିବାଦ ଲାଗି ରହିଛି ଏବଂ ତୁଟୁନି। କୋଟିଆ ଗ୍ରାମପୁଞ୍ଜ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ହାରିଗଲେ, ଓକିଲ ଦେଇପାରିଲେନି ବୋଲି ଆନ୍ଧ୍ରପ୍ରଦେଶର ସେଟା ହେଇଗଲା। ବୋରା ଗୁମ୍ଫା ଯାହାକୁ କୁହାଯାଉଛି, ବଡ଼ ଗୁମ୍ଫା, ବୋରା ଗୁମ୍ଫା ଆନ୍ଧ୍ରପ୍ରଦେଶ ଅକ୍ତିଆର ନେଇଗଲା ସେ ସୁପ୍ରିମକୋର୍ଟ କେସ୍ ବଳରେ ଇଏ କରିକି। ଆହୁରି ବି ବହୁତ ଅଞ୍ଚଳ ବର୍ତ୍ତମାନ ଯିବାକୁ ବସିଛି। ବହୁତ ଲୋକ ଚାହୁଁଛନ୍ତି ଆମେ ସେ ଆନ୍ଧ୍ରରେ ମିଶିଯିବୁ, କାରଣ ଆନ୍ଧ୍ର ସରକାର ତାଙ୍କୁ ବେଶୀ ସୁବିଧା ଦେଉଛି ପାଖ। ସେମିତି ପଶ୍ଚିମବଙ୍ଗ ସରକାର ବେଶୀ ସୁବିଧା ଦେଉଛି, ପଳାଉଛନ୍ତି। ଆମ ଓଡ଼ିଶା ସରକାର ସେଠି ପହଞ୍ଚି ପାରୁନାହାନ୍ତି। ନିୟମ ଅନୁସାରେ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ବିନାୟକ ଆଚାର୍ଯ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର, ମାନେ ପ୍ରଶାସନିକ ଆଦେଶ ଜାରି କରିଥିଲେ ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ାକରେ କେବଳ ଓଡ଼ିଆ ଅଫିସରମାନେ ଜିଲ୍ଲାପାଳ ହେବେ।
ହେଉଛି ଆଜିକାଲି ଆଗେ ବହୁତ ଅଣ ଓଡ଼ିଆ ଅଫିସର, କାରଣ ଓଡ଼ିଆ ଅଫିସର ହେଲେ ସେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦେଖିବେ, ଓଡ଼ିଆ ଭାଷାଭାଷୀ, ଓଡ଼ିଆ ସଂସ୍କୃତିର ସୁରକ୍ଷା ଦିଗରେ ସେ ଚେଷ୍ଟା କରିବେ। ରାଜସ୍ୱ ଆଇନ ଜାଣିଥିବା ଲୋକ ବି ସେମିତି ଆଜିକାଲି ହେଉନି। ଆମେ ବିଭିନ୍ନ ଭାବରେ ଏଇଭଳି ଓଡ଼ିଶାର ସ୍ୱାର୍ଥ ହାନି କରିଚାଲିଛୁ। 1936 ମସିହାରେ ଯାହା ହରାଇଲେ ହରାଇଲେ, ସ୍ୱାଧୀନତା ପରେ ବି ଆମେ ଅଖଣ୍ଡ ଉତ୍କଳ ଗଠନ କରିପାରିଲେନି। କିନ୍ତୁ ଏବେ ଯେହେତୁ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କର ଭଲ ସମ୍ପର୍କ ଅଛି, ଆଜି ବି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇକରି ଧର୍ମେନ୍ଦ୍ର ପ୍ରଧାନ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ସମସ୍ତେ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ମିଳିଛି, ତୃଣମୂଳ ସ୍ତରରୁ ଆରମ୍ଭ କରିକରି ରାଜଧାନୀ ପର୍ଯ୍ୟନ୍ତ। ଏ ଅବସ୍ଥାରେ ଆମେ କେନ୍ଦ୍ର ସରକାରଙ୍କୁ କହିକରି ଆଉ ଥରେ ରାଜ୍ୟ ପୁନର୍ଗଠନ କମିଶନ ବସାଇ ପାରନ୍ତେ, ଆମ ଉତ୍କଳ ଭାଷାଭାଷୀ ଅଞ୍ଚଳ ଯେଉଁ ସବୁ ବାହାରେ ରହିଯାଇଛି ଆମେ ତାକୁ ଆଣିପାରନ୍ତେ। ଯଦି ଭାରତ ସରକାର ବର୍ତ୍ତମାନ ଅଖଣ୍ଡ ଭାରତ କଥା ଚିନ୍ତା କରୁଛନ୍ତି, ଯେଉଁ ଫାଳେ ପୋକ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ରହିଯାଇଥିଲା ସେପଟରେ, ତାଙ୍କୁ ଆଣିବା ପାଇଁ ଯଦି ଭାରତ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଅଖଣ୍ଡ ଭାରତର ପରିକଳ୍ପନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରୁଛି, ସେହିଭଳି ଅଖଣ୍ଡ ଉତ୍କଳର କଥା ଚିନ୍ତା କରାଯାଇପାରେ। ଆମର ବସ୍ତର ଅଞ୍ଚଳ ହେଉ, ଷଢ଼େଇକଳା, ଖରସୁଆଁ, ସିଂଭୂମର ଟାଟା କମ୍ପାନୀ ଓଡ଼ିଶା ଅଞ୍ଚଳରେ କଥା ଥିଲା, ଜାମଶେଦପୁରଟା ଏକଦା ଓଡ଼ିଶା ଅଞ୍ଚଳରେ ଥିଲା, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସେଟା ଥିଲା, ସେ ଅଞ୍ଚଳକୁ ଆମେ ଆଣିପାରନ୍ତି। ମେଦିନପୁରର କିଛି ଅଞ୍ଚଳ ଆମକୁ ଆଣିପାରନ୍ତି, ସେମିତି ଆନ୍ଧ୍ରପ୍ରଦେଶର ବି କିଛି ଅଞ୍ଚଳ ଆମ ରାଜ୍ୟରେ ମିଶିପାରେ। ଏଭଳି ଉଦ୍ୟମ ହେବ କି? ତାହେଲେ ସ୍ୱାଭିମାନ ଟେକ ସମୃଦ୍ଧି ଓଡ଼ିଆ ଜାତିର ଏକଜୁଟ ଏକତା ଟା ପ୍ରକୃତରେ ପ୍ରଦର୍ଶିତ ହୁଅନ୍ତା। ଭୌଗୋଳିକ ପରିସୀମା କଥା ବି ଛାଡ଼ନ୍ତୁ, ପ୍ରାକୃତିକ ସମ୍ପଦର ସୁରକ୍ଷା ଦିଗରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ବିରୋଧୀ ପକ୍ଷ ମିଶିକରି ପ୍ରାକୃତିକ ସମ୍ପଦର ସୁରକ୍ଷା କରନ୍ତୁ, ମିଶିକରି ଲୁଟ୍ କରନ୍ତୁ ନାହିଁ, ମିଶିକରି ସୁରକ୍ଷା କରନ୍ତୁ, ତାର ବିକାଶ କରନ୍ତୁ। ତାହେଲେ ଉତ୍କଳୀୟ ମାନେ ବିକାଶ, ଉତ୍କଳୀୟ ସ୍ୱାଭିମାନ ସମୃଦ୍ଧିର ସୁରକ୍ଷା ହୋଇପାରିବ। ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ଯେଉଁ ଏକତାର ପ୍ରଦର୍ଶନ ଆମ ଜାତି ଦେଖାଇଲା, ଏଇଟାକୁ ଆଗକୁ ବଢ଼ାଇବା ପାଇଁ ଏଥିରେ ଏ ଦିଗରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି, କାରଣ ସିଏ ହିଁ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ। 20 ବର୍ଷ ହେଲାଣି ସେ ନେତୃତ୍ୱରେ ଇନଫ୍ୟାକ୍ଟ ଅଛନ୍ତି। ସିଏ ଆଗେ ଚାଲନ୍ତୁ, ଆମକୁ ସେଇ ଦିଗରେ ନିଅନ୍ତୁ ଯେ ଓଡ଼ିଶା ଅଖଣ୍ଡ ହେବ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ସୁରକ୍ଷିତ ରହିବ, ଓଡ଼ିଶାବାସୀଙ୍କର ସମ୍ପଦ ସୁରକ୍ଷିତ ରହିବ, ଓଡ଼ିଶାର ବିକାଶ ହେବ, ସମସ୍ତଙ୍କର ବିକାଶ, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ନୁହଁ, ଗୋଟିଏ ଜାତିର ନୁହଁ କି ଗୋଟିଏ ଧର୍ମର ନୁହଁ, ଓଡ଼ିଶା ଭିତରେ ବସବାସ କରୁଥିବା ସମସ୍ତଙ୍କର ସମବିକାଶ ହେବ। ଏଇ ଦିଗରେ ସେ ଚେଷ୍ଟା କରନ୍ତୁ, ତାହେଲେ ଆମେ ଜାଣିବା ଯେ ଏ ଆହ୍ୱାନର କିଛି ଅର୍ଥ ଅଛି, ଏ ଆହ୍ୱାନର କିଛି ଫଳ ମିଳିବ। ନହେଲେ ନିଷ୍ଫଳ କାର୍ଯ୍ୟକ୍ରମ, ଖାଲି ଦେଖାଣିଆ ଲୋକ ଦେଖାଣିଆ କାର୍ଯ୍ୟକ୍ରମର କିଛି ମାନେ ନାହିଁ। ଏଭଳି ହଜାର କାର୍ଯ୍ୟକ୍ରମ, ହଜାର ଇଭେଣ୍ଟ ହୁଏ ଜନତାକୁ ବିଭ୍ରାନ୍ତ କରିବା ପାଇଁ, ସରକାରଙ୍କ ଦୋଷ ଦୁର୍ବଳତା ଲୁଚେଇକି ପକାଇବା ପାଇଁ। ଏ ଦେଶପ୍ରେମ ଏକ ସୌଖିନ ଦେଶପ୍ରେମରେ ପରିଣତ କରାଯାଉଛି ୟାକୁ, ଏ ବି ଠିକ୍ ନୁହଁ।
ଉତ୍କଳ ଜନନୀ କଥା ଯେତେବେଳେ ଆସିବ, ଉତ୍କଳ ଜନନୀର ସନ୍ତାନମାନଙ୍କ କଥା ମଧ୍ୟ ସେତେବେଳେ ଆସିବ। କିନ୍ତୁ ସରକାର ଏବେ ଯେଉଁ କୋଭିଡ଼-19 ଆଉ ଲକଡାଉନ୍ ବେଳେ ନିଜ ପିଠି ନିଜେ ଥାପୁଡ଼ୁଥିଲେ ମଧ୍ୟ କେଉଁଠି ନା କେଉଁଠି ଆମେ ଦେଖିଲେ ସରକାର ବିଫଳ ହେଲେ ପ୍ରବାସୀମାନଙ୍କ କ୍ଷେତ୍ରରେ। ନିଜେ ଯେଉଁ ମୋ ପରିବାର ନା କ'ଣ କରିଥିଲେ ଗୋଟେ, କିନ୍ତୁ ଆଉ ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ଅଧିକାରୀ, ତାଙ୍କୁ ବି ଦାୟିତ୍ୱ ଦେଇଥିଲେ। କିନ୍ତୁ ସୁରତରେ ଯେଉଁଭଳିଆ ଚିତ୍ର ଦେଖିଲେ, ସରକାର ବିଫଳ ହେଇଛନ୍ତି, ଆମକୁ ମାନିବାକୁ ପଡ଼ିବ। ତ ସେମାନଙ୍କ ପାଇଁ ଯେଉଁ ଭବିଷ୍ୟତ ଯୋଜନା ଆସିବ, ଉତ୍କଳ କଥା ଯେତେବେଳେ ଆସିବ, ଉତ୍କଳର ସନ୍ତାନମାନଙ୍କ କଥା ବି ଆସିବ, ତ ସେମାନଙ୍କ କ୍ଷେତ୍ରରେ କେଉଁଭଳି ଭାବେ ସେମାନେ ବିଫଳ ହେଇଛନ୍ତି ଏବଂ ଆଗକୁ ସେମାନେ ଯେଉଁ ଆସିଲେ ଫେରିଲେ ଉତ୍କଳର ଗାରିମା ରଖିବା ପାଇଁ, ସେମାନେ ବାହାରେ ଯେଉଁଭଳି ଭାବରେ ମାନେ ଓଡ଼ିଶାରୁ ଗୁଡ଼ାଏ ଲୋକ ବାହାରେ ଯାଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ନିଶ୍ଚିତ ଗୋଟେ ଅପନିନ୍ଦାର କଥା। ତ ତାଙ୍କ ପାଇଁ, ସେମାନଙ୍କ ପାଇଁ ଓଡ଼ିଶାରେ କେମିତି ବ୍ୟବସ୍ଥା କରିପାରିବା, ସେମାନେ ଓଡ଼ିଆ ପୁଅ ଏଇଠି କେମିତି ରୋଜଗାର କରିବେ, ସେ ବାବଦରେ କ'ଣ କହିବେ?
କିଛି ସମୟ ଦେଲେ ମୁଁ କହିବି। ଦେଖନ୍ତୁ, ଉତ୍କଳ କଥା ଯେତେବେଳେ କହିବା, ଉତ୍କଳ ସଂସ୍କୃତିର କଥା କହିବା, ଉତ୍କଳୀୟ ଅର୍ଥନୀତି କଥା କହିବା, ଉତ୍କଳୀୟ ରାଜନୀତି କଥା କହିବା, ସେତେବେଳେ ଆମେ ଜଗନ୍ନାଥଙ୍କୁ ଛାଡ଼ି କିଛି କରିପାରିବା ନାହିଁ। ଜଗନ୍ନାଥ ହେଉଛନ୍ତି ଉତ୍କଳର ଆରାଧ୍ୟ ଦେବତା। ଜଗନ୍ନାଥ, ବଳରାମ, ବଳଭଦ୍ର, ସୁଭଦ୍ରା, ପୂର୍ବ ତାଙ୍କ ଅବତାର ଯଦି କଥା କୁହାଯାଏ, ସେ ସଂସ୍କୃତିର କଥା ସତ ନ ହୋଇଥାଇପାରେ, ଚରିତ୍ର ଏମିତି କେହି ଭଗବାନ ନଥାଇପାରେ, କିନ୍ତୁ ଆମେ ଯାହାକୁ ମାନି ଆସିଛୁ ଆରାଧ୍ୟ ଦେବତା ଭାବରେ ଜଗନ୍ନାଥଙ୍କୁ, ଜଗନ୍ନାଥ ହେଲେ ଗୋପାଳନର ପ୍ରତୀକ। ତାଙ୍କର କୃଷ୍ଣଙ୍କ ସହିତ ସବୁବେଳେ ଆପଣ ଦେଖିବେ, କୃଷ୍ଣଙ୍କ ଅବତାର ତ ଜଗନ୍ନାଥ ବୋଲି କୁହାଯାଉଛି, ଗୋରୁ ଗାଈ ସବୁ ଅଛନ୍ତି। ବଳରାମଙ୍କର ହଳଧର, ହଳ ଲଙ୍ଗଳ, କୃଷି ସଭ୍ୟତା, କୃଷି ଏବଂ ଗୋପାଳନର ସଂସ୍କୃତି ହେଉଛି ଓଡ଼ିଶା। କୃଷି ଏବଂ ଗୋପାଳନକୁ ଭିତ୍ତି କରିକିରି ଏ ଜାତି ସମୃଦ୍ଧ ହୋଇଥିଲା ଏବଂ ବ୍ୟବସାୟ, ଦରିଆପାରି ବାଣିଜ୍ୟ ଆମେ କରୁଥିଲେ। ଓଡ଼ିଶା ହେଉଛି, ଓଡ଼ିଆ ଜାତି ହେଉଛି ଏକମାତ୍ର ଜାତି ଯେ ପୃଥିବୀର ପ୍ରଥମ ସି ଫେୟାରର, ମାନେ ଦରିଆପାରି ବାଣିଜ୍ୟ କରୁଥିଲେ। ଓଡ଼ିଆ ଜାତି ପ୍ରଥମ ଜାତି ଯିଏକି ମିଶନାରୀ ଆକ୍ଟିଭିଟିଜ୍ କରୁଥିଲା, ମାନେ ଧର୍ମାନ୍ତରଣ, ଧର୍ମ ପ୍ରଚାର କରୁଥିଲା। ବୌଦ୍ଧ ଧର୍ମଟା ଓଡ଼ିଶା ଦେଇକରି ସାରା ବିଶ୍ୱରେ ପ୍ରଚାରିତ ହେଇଥିଲା। ବର୍ତ୍ତମାନ ପୃଥିବୀର ତୃତୀୟ ବୃହତ୍ତମ ଧର୍ମ ହେଉଛି ବୌଦ୍ଧ ଧର୍ମ। ଆମେ ଏଇ ଯେଉଁ ଗୌରବ ଅତୀତ, ଯେଉଁ କଳିଙ୍ଗ ବୀରା ସାହସିକା, ଯାହା ବିଜୁ ପଟ୍ଟନାୟକ କହୁଥିଲେ କଳିଙ୍ଗ ସାହସିକା କଥା, ଆମେ ଗୋଦାବରୀରୁ, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିଲେ ବା ସୀମା ଆହୁରି ହୁଏତ ଅଧିକ ଥିଲା। ଆମେ ତ ହରେଇ ଦେଇଛନ୍ତି, କିନ୍ତୁ ଯାହା ରହିଛି ତାର ସୁରକ୍ଷା ବିକାଶ ପାଇଁ ଏବଂ ଉତ୍କଳୀୟଙ୍କର ବିକାଶ ପାଇଁ ହେଲେ ଆଗେ କୃଷି ଏବଂ ଗୋପାଳନ, ଗୋପାଳନରେ ସୀମିତ ନୁହଁ, ପଶୁପାଳନ, ଉପରେ ଗୁରୁତ୍ୱ ଦିଆଯିବା କଥା। ଦୁର୍ଭାଗ୍ୟର କଥା, 1962-61 ମସିହା ଠାରୁ ଆମେ ଶିଳ୍ପ ପଛରେ ଗୋଡ଼େଇଛନ୍ତି। ଆମର ଶାଳା ଦରକାର ଥିଲା। ଆମର ସବୁ ଲୋକଙ୍କୁ ଏନଗେଜଡ ନିଯୁକ୍ତି, ରୋଜଗାର ଭିତ୍ତିକ ନିଯୁକ୍ତି ଯୋଗାଇବା ପାଇଁ ହେଲେ କୁଟୀର ଶିଳ୍ପ ଉପରେ ପ୍ରାଧାନ୍ୟ ଦେବାକୁ ଥିଲା। କାରଣ ଆମର କୁଟୀର ଶିଳ୍ପ ଭିତ୍ତିକ ଆମ ପ୍ରଦେଶ। ଆମର ଜାତିଭେଦ, ମୁଁ ଜାତିଭେଦରେ ବିଶ୍ୱାସ କରେ ନା, ଜାତିଭେଦ ରହିବା ଉଚିତ ନୁହଁ, କିନ୍ତୁ ଡିଭିଜନ ଅଫ୍ ଲେବର, ଶ୍ରମର ବିଭାଗୀକରଣ, ବର୍ଗୀକରଣ ଅନୁସାରେ ଆମର ତେଲି, ତନ୍ତି, ଗୁଡ଼ିଆ, ପାଟରା ଯଦି ଯେତେ ଥିଲେ, ଗୋପାଳଠୁ ଆରମ୍ଭ କରିକରି ବିଭିନ୍ନ ଜାତିର ଲୋକ, ସେମାନେ ନିର୍ଦ୍ଦିଷ୍ଟ କର୍ମ ବା କୌଳିକ ବୃତ୍ତିରେ ସମ୍ପୃକ୍ତ ଥିଲେ। ଶିଳ୍ପାୟନ ପ୍ରଭାବରେ ଯେତେବେଳେ ଆଧୁନିକତା ଆସିଲା, ଶିଳ୍ପାୟନ ଆସିଲା, ସମସ୍ତଙ୍କର ମାନେ ବୃତ୍ତି ପଳାଇଲା। ତେଲିର ତେଲକଳ ପଳାଇଲା, ଅନ୍ୟମାନେ କଲେ, ବଡ଼ ବଡ଼ ବ୍ୟବସାୟୀମାନେ କଲେ। ତନ୍ତୀର ତନ୍ତକଳ ପଳାଇଲା, ଅନ୍ୟମାନେ ତନ୍ତ ବସାଇଲେ। ବଣିଆର ବେପାର ବୁଡ଼ିଗଲା, ଅନ୍ୟମାନେ ବଡ଼ ବଡ଼ ସୋରୁମ୍ କଲେ, ସୁନା ରୂପା ଦୋକାନ କଲେ, ଲୁଗା ଦୋକାନ ସବୁ ଅନ୍ୟମାନେ କଲେ। କେହି ଏଠି ଓଡ଼ିଶା ହାତରେ, ଓଡ଼ିଶାବାସୀଙ୍କ ହାତରେ ଆଉ କିଛି ବୃତ୍ତି ରହିଲା ନାହିଁ। ସେଇ ଲୋକମାନେ ଯେତେବେଳେ ଦରିଦ୍ର ହେଲେ, ତାଙ୍କ ପାଖରେ ବିକଳ୍ପ ଅର୍ଥନୈତିକ ବ୍ୟବସ୍ଥା କିଛି ନଥିଲା, ସେମାନଙ୍କ ପାଖରେ ଜମି ନଥିଲା। ସେମାନେ କ'ଣ କଲେ? ବାହାର ରାଜ୍ୟକୁ ଶ୍ରମିକ ହୋଇକି ପଳାଇଲେ। କିଛି ନିଜ ରାଜ୍ୟ ଭିତରେ ଗୁଜୁରାଣ ମେଣ୍ଟାଇଲେ ଟୁକୁରୁ ମୁକୁରୁ ବ୍ୟବସାୟ ଧନ୍ଦାବାଡ଼ି କରିକିରି, କିନ୍ତୁ ଅଧିକାଂଶ ବାହାରକୁ ପଳାଇଲେ। କେଉଁମାନେ ଯାଇଛନ୍ତି ଶ୍ରମିକ ହୋଇକରି? ସେଇ ଜାତିର ଲୋକମାନେ ଯେଉଁମାନେ ବୃତ୍ତି, କୌଳିକ ବୃତ୍ତି ହରାଇଛନ୍ତି ଶିଳ୍ପାୟନ ପ୍ରଭାବରେ, ସେଇମାନେ ଯେତେବେଳେ ବାହାରକୁ ପଳାଇଲେ, ବର୍ତ୍ତମାନ କୋଭିଡ଼ ଯୁଦ୍ଧ ସମୟରେ ଯେତେବେଳେ ପୁଣି ଫେରୁଛନ୍ତି, ଦେଶ ତାଲାବନ୍ଦ ହେଇଗଲା, ସେମାନେ ସେଠି ବେସାହାରା ହେଇଗଲେ, ପଇସା ପତ୍ର ନାହିଁ, ଘରକୁ ଫେରିଲେ। ସେଇ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବର୍ତ୍ତମାନ ନିଯୁକ୍ତି ଦେବା କଥା। ସେମାନଙ୍କୁ ନିଯୁକ୍ତି କେମିତି ଦିଆଯିବ? ତାଙ୍କୁ ପୁଣି ବେପାରରେ ମାନେ ଲାଭଜନକ ବୃତ୍ତିରେ ନିୟୋଜିତ କଲେ ସେମାନଙ୍କର ସମୃଦ୍ଧି ହେବ, ସେମାନେ ଥଇଥାନ ହେବେ, ସେମାନେ ସରକାରଙ୍କ ଉପରେ ଆସ୍ଥା ଭାଜନ କରିବେ। ସେମାନେ ତାହା ନହେଲେ ପୁଣି ଯଦି ବଡ଼ ବଡ଼ ଶିଳ୍ପ କାରଖାନା ହେବ, ସେଥିରେ କିଏ ନିଯୁକ୍ତି ପାଇବ? ଇଂରାଜୀ ପଢ଼ୁଆ ଶିକ୍ଷିତ ବୈଷୟିକ ତାଲିମ ପ୍ରାପ୍ତ ଲୋକ। ସାଧାରଣ ଓଡ଼ିଆ ହାତରେ ଚାକିରି ପାଇବେନି। ସାଧାରଣ ଓଡ଼ିଆ ସେଇ ଶ୍ରମିକ ହେଇକି ରହିଯିବେ। ତାଙ୍କୁ ମାଲିକାନା ସତ୍ତ୍ୱ ହରେଇକରି ସେମାନେ ଜମିବାଡ଼ି କି ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ତ ହେଇଗଲାଣି, ଆଜି ଜମି ଆଉ ନାହିଁ କହିଲେ ଚଳେ ବହୁତ ଲୋକଙ୍କ ହାତରେ। ତଥାପି ସେମାନଙ୍କୁ ଅଧିକ ଜମି, ଚାଷ ଜମି ଦେଇକରି ମାଲିକ କରାଯାଉ ଏବଂ ତାଙ୍କୁ କୁହାଯାଉ ଆମ ରାଜ୍ୟର ଚାହିଦା ସେଇମାନେ ପୂରଣ କରନ୍ତୁ। ଆମେ ଆଜି କାହିଁକି ପନିପରିବା ଉପରେ, ବାହାର ରାଜ୍ୟ ଉପରେ, ଅଣ୍ଡା ମାଛଠୁ ଆରମ୍ଭ କରି ଲଙ୍କା ଆମ୍ବ ପର୍ଯ୍ୟନ୍ତ, କଦଳୀ ପର୍ଯ୍ୟନ୍ତ ସବୁ ପନିପରିବା ବାହାର ଉପରେ ନିର୍ଭର କରିବା। ସବୁ ବାହାରୁ ନ ଆସିଲେ ଆମେ ଏଠି ଆଳୁ ପିଆଜ ପର୍ଯ୍ୟନ୍ତ ସବୁ ବାହାରୁ ଆସୁଛି। ଆମେ ସେଇଥିରେ କାହିଁ ସେଲ୍ଫ ସଫିସିଏଣ୍ଟ ନ ହେବା, ଆତ୍ମନିର୍ଭରଶୀଳ ହେବା? ଯାହା ନରେନ୍ଦ୍ର ମୋଦି ସେଠି ପ୍ରଧାନମନ୍ତ୍ରୀ କହୁଛନ୍ତି, ଆତ୍ମନିର୍ଭରଶୀଳ ଭାରତ ହେବା ଦରକାର। ମହାତ୍ମା ଗାନ୍ଧୀ ସେବେଠୁ କହିଯାଇଛନ୍ତି ଗ୍ରାମ ସ୍ୱରାଜ, ଆତ୍ମନିର୍ଭରଶୀଳ କଥା, ସ୍ୱାବଲମ୍ବନ କଥା। ସେଇ ସ୍ୱାବଲମ୍ବନ ଯେପର୍ଯ୍ୟନ୍ତ ଓଡ଼ିଆଙ୍କର ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଗାୟନ, ଏଇଭଳି ବନ୍ଦେ ଉତ୍କଳ ଜନନୀ ଗାୟନ ଗୋଟେ ସୌଖିନ ପରମ୍ପରା ଭାବରେ ସିନା ବିବେଚିତ ହେବ, ପ୍ରକୃତ ଜାତି ପ୍ରେମ ତଦ୍ୱାରା ଉଦ୍ରେକ ହେବ ନାହିଁ କି ପ୍ରକୃତ ଜାତିର ମାନେ ସମୃଦ୍ଧି ସ୍ୱାଭିମାନ ଆସିବ ନାହିଁ।
ବନ୍ଦେ ଉତ୍କଳ ଜନନୀ କଥାକୁ ଆମେ ପୁଣି ଥରେ ଫେରିବା। କିଛି ଦିନ ପୂର୍ବରୁ ଯେତେବେଳେ କୋଭିଡ଼-19 ଫାଇଟ୍ ଆରମ୍ଭ ହେଲା, କୋଭିଡ଼-19 ସଂକ୍ରମଣ ଆସିଲା ଏବଂ ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଲେ, ଓଡ଼ିଶା ସରକାର ଗୁଡ଼ାଏ ଦ୍ୱନ୍ଦ୍ୱ ସୃଷ୍ଟି କଲେ ବୋଲି ଜନମାନସ ଚର୍ଚ୍ଚା ହେଲା। ତାକୁ ନେଇକି ଜନ ଅସନ୍ତୋଷ ବି ବଢ଼ିଲା। ତ ତାକୁ ଏଡ଼େଇ ଦେବା ପାଇଁ ଏ ଗୋଟେ ଇଭେଣ୍ଟ ନୁହେଁ ତ ବନ୍ଦେ ଉତ୍କଳ ଜନନୀ?
ହଁ, ସେ କଥା ମୁଁ ପୂର୍ବରୁ ଟିକେ କହୁଥିଲି। ବହୁତ ସମୟରେ ରାଜନେତାମାନେ କ'ଣ କରନ୍ତି, ନିଜ ଦୋଷ ଦୁର୍ବଳତା ଲୁଚେଇ ପକାଇବା ପାଇଁ ବଡ଼ ବଡ଼ ବିଭ୍ରାନ୍ତିକର କାର୍ଯ୍ୟ କରନ୍ତି, ଯେମିତି ଜନତା ତାଙ୍କର ବିଫଳତା ଉପରେ ଆଲୋଚନା ନ କରିକି ଏଭଳିଆ ଗୋଟେ ଦେଶପ୍ରେମରେ ଭାସି ଯାଆନ୍ତୁ। ଦେଶପ୍ରେମ ମନ୍ଦ ନୁହଁ, କିନ୍ତୁ ଦେଶପ୍ରେମକୁ ଆଧାର କରି ରାଜନୀତି କରିବା ଠିକ୍ ନୁହଁ। ଦେଶପ୍ରେମଟା ସେତିକା ବେଳେ ସଫଳ ହେବ ଯଦି ଶାସକ ବର୍ଗ ଯେତେବେଳେ ଦେଶର ପ୍ରକୃତ ପ୍ରଜା, ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କର ସ୍ୱାର୍ଥ ସ୍ୱାଭିମାନକୁ ଗୁରୁତ୍ୱ ଦେବେ, ତାଙ୍କର ମଙ୍ଗଳ ପାଇଁ ଚିନ୍ତା କରିବେ, ତାଙ୍କର ସ୍ୱାବଲମ୍ବନ ପାଇଁ ଚେଷ୍ଟା କରି ପଦକ୍ଷେପ ନେବେ। ତାହା ନ କରିକି ଆମେ ଏଇ ଶ୍ରମିକମାନେ ଫେରୁଛନ୍ତି, ଅକଥନୀୟ ଦୁର୍ଦ୍ଦଶା ସହିକି ସବୁ ଫେରୁଛନ୍ତି, କିଏ ଚାଲି ଚାଲିକି, କିଏ ସାଇକେଲରେ, କିଏ ଟ୍ରେନ୍ରେ ଆସିକି ମରିଗଲେଣି ବହୁତ ଲୋକ, ସେ ମରୁଛନ୍ତି। ସେତେବେଳେ ଆମେ ଏଇ ଯେଉଁ କଥାଟା କହିବା, ତା ଗୋଟେ ଦୃଷ୍ଟିରୁ ଠିକ୍, ଆମେ ଏକତା ପ୍ରଦର୍ଶନ କଲେ, କିନ୍ତୁ କାଲି ସକାଳୁ ସେଇମାନଙ୍କ ପାଇଁ ସରକାର କିଛି ଯୋଜନା କରିବେ କି? କିନ୍ତୁ ଗତକାଲି, ଆସନ୍ତାକାଲି କଥା ମୁଁ କହିଲି, ଗତକାଲି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି 17,000 କୋଟି ଟଙ୍କାର କ'ଣ ସେ ପ୍ୟାକେଜ୍ ଘୋଷଣା କଲେ, ସେତେବେଳେ ସେଇ ଶ୍ରମିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ଆପଣ କୃଷକଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ, ତାକୁ ବିହନ ଦେବେ, ଯାହା ଚାଲିଥିଲା। ବଜେଟ୍ ବାହାରେ କିଛି ହେଇନାହିଁ, ବଜେଟ୍ ଭିତରେ ସବୁ କଥା ହେଇଛି। କୃଷକମାନଙ୍କୁ ପ୍ରତିବର୍ଷ ବିହନ ଦିଆହେଉଥିଲା, ପୁଣି ବିହନ ଦିଆଯିବ, ସମସ୍ତଙ୍କୁ ସବୁ ପ୍ରକାର ଯେଉଁ ପ୍ୟାକେଜ୍ ଦିଆଯାଇଛି ସେ ପୁରୁଣା କଥା। ଯେଉଁ ଶ୍ରମିକ ଫେରିଲେ, ସେ ଶ୍ରମିକମାନଙ୍କ ପାଇଁ କ'ଣ ଏ ପ୍ୟାକେଜ୍ରେ ଅଛି? କୁହାଗଲା ଢେଙ୍କାନାଳରେ ମେଡ଼ିକାଲ ପାର୍କ ହେବ, ଧାମରାରେ ଟେକ୍ସଟାଇଲ୍ ପାର୍କ ହେବ। ସେଥିରେ କ'ଣ ଏ ଶ୍ରମିକମାନେ କାମ କରିବେ? ସେଥିରେ ସେଇ ପୁଣି ଇଂରାଜୀ ପଢ଼ୁଆ ଶିକ୍ଷିତ ବୈଷୟିକ ତାଲିମ ପ୍ରାପ୍ତ ଲୋକମାନେ କାମ କରିବେ, ଶ୍ରମିକ କେହି କାମ କରିବେନି। ଶ୍ରମିକ ଜଣେ ଶ୍ରମିକ ନେତା ହୁଅନ୍ତୁ, ସିଏ ଜଣେ ହୃଷିକେଶ ସ୍ୱାଇଁ ବୋଲି ବ୍ରହ୍ମପୁରର ଲୋକ, କିଏ ଯାଇକରି ସୁରାଟରେ, ତାଙ୍କର ଚିଠି ମୁଁ ପଢ଼ିଲି, ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସିଏ ଜଣେ ଏକଦା ଶ୍ରମିକ ହେଇକି ଯାଇଥିଲେ ସୁରାଟ, ଗୁଜୁରାଟ ସୂତାକଳରେ କାମ କରିବା ପାଇଁ। ଆଜି ସେ ସେଠି ଗୋଟେ ସୂତା ଛୋଟକାଟର ସୂତାକଳର ମାଲିକ ହେଇଯାଇଛନ୍ତି। ସେ ଗୋଟେ ହିସାବ ଦେଇଛନ୍ତି, 8,000 କୋଟି ଟଙ୍କା ଖର୍ଚ୍ଚ କଲେ ଓଡ଼ିଶା ସରକାର, ଓଡ଼ିଶାର 7 ଲକ୍ଷ ଲୋକ ଯିଏ ସୁରାଟରେ ରହିଛନ୍ତି ରହିବା ଦରକାର ନାହିଁ, ସେ ଓଡ଼ିଶାର ସୂତାକଳରେ କାମ କରିବେ।
ଓଡ଼ିଶା ସରକାର ତାହା କଲେ କି? 17,000 କୋଟି ଟଙ୍କାର ପ୍ୟାକେଟରେ 8,000 କୋଟି ଟଙ୍କାର ସୂତାକଳ କଲେନି। ୟାଙ୍କରି ସମୟରେ କେଶିକା ସୂତାକଳ ବନ୍ଦ ହେଲା, ଶାରଳା ସୂତାକଳ ବନ୍ଦ, ଗୁଡ଼ିଏ ସୂତାକଳ ଆମର ବନ୍ଦ ହେଇଗଲା। ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡିରେ କପା ଉତ୍ପାଦନ ହୁଏ, ସେ କପା ଯାଇକି ସୁରାଟରେ କାର୍ଯ୍ୟରେ ଲାଗିବ, ଏଠି କ'ଣ ସୂତାକଳ ହେଇପାରନ୍ତାନି? ସେ କଥା ସରକାରଙ୍କ ନଜର ନାହିଁ। ଏଇ କ୍ୟାବିନେଟ୍, ଗତକାଲି କ୍ୟାବିନେଟ୍ରେ ସେ କଥା ପଡ଼ିଲାନି କାହିଁକି? ସୂତାକଳକୁ ମଜବୁତ କରିବା ପାଇଁ ଏବଂ ସେଠି ଶ୍ରମିକମାନଙ୍କୁ ନିୟୋଜିତ କରିବା ପାଇଁ ସେ କଥା କରୁନାହାନ୍ତି। ସେ ଶ୍ରମିକମାନଙ୍କର ସ୍ଥାୟୀ ରୋଜଗାର ହେବା ଦରକାର, ସେମାନେ ବାହାରକୁ ଯେମିତି ନ ଯାଇପାରିବେ। କେମିତି ହେବ? ସେ ନିଜ ଅଞ୍ଚଳରେ ସେଇଭଳି ଛୋଟ ଛୋଟ କୁଟୀର ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ବୟନ ଶିଳ୍ପ କି ଯେଉଁ କାରିଗରୀ ଶିଳ୍ପ। ଆମ ପ୍ରଦେଶର କାରିଗରୀ କୁହାଯାଏ ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ। ଆମର ପଥରଠୁ କାଠଠୁ ଆରମ୍ଭ କରିକି ବିଭିନ୍ନ ଶିଙ୍ଗଠୁ ଆରମ୍ଭ କରିକରି ବିଭିନ୍ନ କଳା ଆମେ ତିଆରି କରିପାରନ୍ତୁ, ହସ୍ତଶିଳ୍ପ, ସେଗୁଡ଼ାକ ବିକାଶ କରାଯାଉନି। ସେଗୁଡ଼ାକର ଏକ୍ସପୋର୍ଟ ଭାଲୁ ଅଛି, ତାକୁ ସବୁ ବିଦେଶ ରପ୍ତାନି କରାଯାଉନି। ତେଣୁ ଲୋକ ଆପଣ ତ SHG ଜରିଆରେ, ଓରମାସ ଜରିଆରେ ବହୁତ ବାଣିଜ୍ୟ କରୁଛନ୍ତି ବୋଲି କହୁଛନ୍ତି ଗ୍ରାମାଞ୍ଚଳର ସମୃଦ୍ଧି ପାଇଁ, ଗ୍ରାମ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତିକରଣ କରିବା ପାଇଁ। ତାହେଲେ ଆପଣ ସେଇଆ କରନ୍ତୁ। ଆପଣ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଯେଉଁଠି ଯେଉଁ ପ୍ରକାର ଲୋକ ଅଛନ୍ତି, ବଢ଼େଇ ପାଇଁ ବଢ଼େଇଶାଳ, କୁମ୍ଭାର ପାଇଁ କମ୍ଭାରଶାଳ, କମ୍ଭାର ପାଇଁ ଲୁହାଶାଳ। ଆମ କମ୍ଭାର ଯଦି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ, କୃଷି ଉପକରଣ, ତା ହାତୁଡ଼ି, କତା, କୋଦାଳ, କୋଡ଼ି ଏଗୁଡ଼ାକ ଟାଟା କମ୍ପାନୀ ତିଆରି କରିବେ, ଆମେ କିଣିବୁ କାହିଁକି? ଆମର ଲୋକମାନେ ତିଆରି କରିପାରିବେ। କମ୍ଭାର ଅଛନ୍ତି, ଟ୍ରେଣ୍ଡ କମ୍ଭାର, ଯଦି ଟ୍ରେନିଂ ବି ନାହିଁ ତାଙ୍କୁ ଟ୍ରେନିଂ ଦିଅନ୍ତୁ। ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ଆପଣ ଚଲାଉଛନ୍ତି, ସେଥିରେ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, ସେଥିରେ କ'ଣ ହେବ? ଓଡ଼ିଆ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଲେ ଯେଉଁ ଅର୍ଥନୈତିକ କାର୍ଯ୍ୟକ୍ରମ ଦରକାର, ତାହା ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ପ୍ରକୃତରେ ଉପର ଠାରୁ ଏହାର ଖାଲି ଶିଳ୍ପ, ଶିଳ୍ପ, ଶିଳ୍ପ। 60 ମସିହାରୁ ଏପର୍ଯ୍ୟନ୍ତ 6 ଦଶନ୍ଧି ହେଇଗଲାଣି ଶିଳ୍ପ ଚାଲିଛି। ଶିଳ୍ପରେ କ'ଣ ସବୁ ଓଡ଼ିଆ ଲୋକ ଚାକିରି କରିବେ? ସେଠି ଯଦି ଚାକିରି କରିବେ, ସେଥିପାଇଁ ବି ଶିକ୍ଷାଟା ମଜବୁତ ହେବା ଦରକାର ତୃଣମୂଳ ସ୍ତରରୁ। ପ୍ରାଥମିକ ସ୍ତରରୁ ଯଦି ଶିକ୍ଷା ଉନ୍ନତ ମାନର ଶିକ୍ଷା ନ ଦିଆଯିବ, ତାହେଲେ ସେକେଣ୍ଡାରୀ ସ୍ତର, ଉଚ୍ଚ ଶିକ୍ଷା ସ୍ତରରେ ପହଞ୍ଚିବ କିଏ? କିଏ ଇଞ୍ଜିନିୟରିଂ ପଢ଼ିବ? କିଏ ଡାକ୍ତରୀ ପଢ଼ିବ? ଗରିବ ପିଲାଟି ପଇସା କେଉଁଠି ପାଇବ? ତା ଗାଁ ସ୍କୁଲରେ ପାଠ ପଢ଼ା ନହେଲେ ସେ ତ ମେଟ୍ରିକରେ ଭଲ ରେଜଲ୍ଟ କରିବନି, ସେ ତ +2ରେ ଭଲ ରେଜଲ୍ଟ କରିବନି, ସେ ଜେଇ, ଓଜେଇ ଇତ୍ୟାଦି ଦେଇକରି କମ୍ପିଟ୍ କରିକି ଆସିବ କେମିତି ଇଞ୍ଜିନିୟରିଂ ବା ଡାକ୍ତରୀ ପଢ଼ିବା ପାଇଁ ନିଟ୍ କ୍ଷେତ୍ରରେ? ସେଗୁଡ଼ାକ ମଜବୁତ କରିବାକୁ ପଡ଼ିବ। ସେଗୁଡ଼ା ନାହିଁ, କେବଳ ଧନୀ ଲୋକଙ୍କ କାର୍ଯ୍ୟକ୍ରମ ଚାଲିଛି। ଏଗୁଡ଼ାକ ସବୁ କରାଯାଉ।
ନିଶ୍ଚିତ ଭାବରେ ଆମେ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନର ଆନ୍ତରିକତା ସେ ବିଷୟରେ କଥା ହେଉଥିଲେ। ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା, ବହୁତ ନିଜର କଥା, ବହୁତ ଆପଣାର କଥା। କିନ୍ତୁ ତା ଭିତରେ ଆମକୁ ଉତ୍କଳର କଳା, ସଂସ୍କୃତି, ପରମ୍ପରା ଏବଂ ଉତ୍କଳ ସନ୍ତାନମାନଙ୍କ ବିକାଶ କଥା ବି ଭାବିବାକୁ ପଡ଼ିବ ଏବଂ ସେମାନଙ୍କ ବାବଦରେ ଯଦି କିଛି ହେଉନି, ତାହେଲେ ସମାଲୋଚନା କରିବା ମଧ୍ୟ ଆମର କାର୍ଯ୍ୟ ହେବ। ଆପଣମାନେ କୋଭିଡ଼-19 ଯୋଦ୍ଧାମାନଙ୍କୁ ଆହୁରି ସାହସ ଯୋଗାନ୍ତୁ, ସମର୍ଥନ ଯୋଗାନ୍ତୁ, ସେମାନଙ୍କ ଲଢ଼େଇ ପାଇଁ ଧନ୍ୟବାଦ ଜଣାନ୍ତୁ। ବନ୍ଦେ ଉତ୍କଳ ଜନନୀ।